ବିଶ୍ୱର ସବୁଠାରୁ ବଡ଼ ବରଫ ସହର। ଭୁଲରେ ବି ଏହି ଜାଗାକୁ ଯାଆନ୍ତୁ ନାହିଁ। ଯିଏ ଯିବ ବରଫ ତା ଜୀବନ ନେବ। ଏ ହେଉଛି ବିଶ୍ୱର ବଡ଼ ବରଫ ସହର। ସବୁକିଛି ବରଫ ଆଉ ବରଫ। ଯେଉଁ ଲୋକ ମଧ୍ୟ ବସବାସ କରନ୍ତି, ସେ ମଧ୍ୟ ଶେଷରେ ବରଫ ହୋଇଯାଆନ୍ତି। ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼େ। ଏ ହେଉଛି ସବୁଠାରୁ ଥଣ୍ଡା ସହର। ଏହି ସହରର ନାଁ ହେଉଛି ୟାକୁତସ୍କ। ଏହି ସାଇବେରିଆର ଜଙ୍ଗଲ ଅଞ୍ଚଳରେ ଏହି ସହରଟି ଆସିଥାଏ। ଡିସେମ୍ବରରୁ ଆରମ୍ଭ ହୋଇ ଏଠାରେ ପ୍ରବଳ ଥଣ୍ଡା ପଡ଼େ। ବରଫ ପଡ଼ିବା ପରେ ସବୁଠି ବରଫର ବଡ଼ ବଡ଼ ଆସ୍ତରଣ ଦେଖିବାକୁ ମିଳେ। ଆଖି ଖୋଲିଦେଲେ ଯେଉଁଠି ଚାହିଁବ ସବୁକିଛି ଧୂଆଁ ଧୂଆଁ ଆକାଶ। ଏଠାରେ ଗୋଟିଏ ଦିନ କାଟିବା ବଡ଼ କଷ୍ଟକର ହୋଇଥାଏ। ଏହି ସହରରେ ବଞ୍ଚିବା ସମ୍ପୂର୍ଣ୍ଣ ଭାବରେ କଷ୍ଟକର ହୋଇପଡ଼ିଥାଏ। ଯେଉଁଠି ଖାଲି ସ୍ଥାନ ରହିଛି, ସବୁଠି ବରଫର ଆସ୍ତରଣ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଏଠାକାର ତାପମାତ୍ରା -58 ଡିଗ୍ରୀ ଟପି ଯାଇଛି। ଏଠାକୁ ବୁଲିବା ପାଇଁ ଆସିଥିବା ଜଣେ ପର୍ଯ୍ୟଟକ କହିବା ଅନୁସାରେ, ଏହି ସହରକୁ ଆସିବା ଆଦୌ ସହଜର କଥା ନୁହେଁ। ଡିସେମ୍ବର ମାସରେ ଏଭଳି ସ୍ଥିତି ଉପୁଜିବା ଦେଖି ସେ ମଧ୍ୟ ପ୍ରଥମେ ଚକିତ ହୋଇଯାଇଥିଲେ। ଯିଏ ମଧ୍ୟ ଆସୁଛନ୍ତି, ସେ ଶୀତ ବସ୍ତ୍ର ନେଇ ଆସନ୍ତୁ, ନଚେତ୍ ମୃତ୍ୟୁବରଣ କରିବାର ଏକ ପ୍ରମୁଖ ଜାଗା ହେଉଛି ବରଫ ସହର। ଆଖି, ନାକ, କେଶରେ ବରଫ ଜମି ଯାଉଛି। ପୋଷାକ ଉପରେ ବି ବରଫ ମାଳ ମାଳ ଜମି ରହୁଛି। ଯେଉଁ ପର୍ଯ୍ୟଟକ ଅସାବଧାନତା ଯୋଗୁଁ ଶୀତବସ୍ତ୍ର ନ ନେଇ ଆସୁଛନ୍ତି, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ଆଉ ମୃତ୍ୟୁକୁ ଆମନ୍ତ୍ରଣ କରିବେ। ଏଠାରେ ପିଇବା ପାଣି ବି ବରଫରେ ପରିଣତ ହୋଇଥାଏ। ପାଣି ପିଇବା ପାଇଁ ହେଲେ ବରଫକୁ ଏକ ପାତ୍ରରେ ନେଇ ନିଆଁ ଉପରେ ଗରମ କରିବାକୁ ପଡ଼ିଥାଏ, ଆଉ ତାପରେ ବରଫ ତରଳିଲେ ମଣିଷମାନେ ପାଣି ପିଇଥାନ୍ତି। ଏଠାରେ ପ୍ରତିଟି ମୁହୂର୍ତ୍ତ ସଂଘର୍ଷମୟ ପରିସ୍ଥିତି ଦେଇ ଗତି କରିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।